ଗଜପତି ରେ ରଜ ପର୍ବ ପାଳନ। ଓଡ଼ିଶା ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ରଜ ପର୍ବ ଏକ ନିଆରା ପର୍ବ ଅଟେ। ଗଜପତି ଜିଲ୍ଲା ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ଗାଁ ଗହଳି ଓ ପୁରପଲ୍ଲୀରେ ମଧ୍ୟ ଏହି ରଜ ମହୋତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି କୁଆଁରୀ ଝିଅମାନେ। ନୂତନ ବସ୍ତ୍ର ପରିଧାନ କରି ପାଦରେ ନାଲି ଅଳତା ସାଙ୍ଗକୁ ପୋଡ଼ ପିଠା ଓ ରଜପାନର ମଜା ନିଅନ୍ତି। ଦୋଳିରେ କୋଟମୋଟ ଶବ୍ଦକୁ କୁମାରୀ ଝିଅମାନଙ୍କ ବନସ୍ତେ ଡାକିଲା ଗଜ ଗୀତ ବେଶ୍ ଆନନ୍ଦ ଲାଗେ। ଧନୀଠାରୁ ଗରିବ ସମସ୍ତେ ସଜବାଜ ହୋଇ ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ନାମରେ 4 ଦିନ ଧରି ପାଳିତ ହୁଏ। ସେହିପରି ମୋହନା ବ୍ଲକ କାମ୍ପଗୁଡ଼ା, ଆକିଲି, ଗଣ୍ଡାପଦର ଭଳି ଅନେକ ଗାଁରେ ପାଳିତ ହୋଇଛି ରଜ। ପ୍ରତ୍ୟେକ ଗାଁରେ ଝିଅମାନେ ପୁଚି, ତାସ, ବୋହୂଚୋରି ଖେଳ ଖେଳିଲା ବେଳେ ପୁରୁଷମାନେ ମଧ୍ୟ କବାଡ଼ି ଭଳି ଅନେକ ଖେଳକୁଦ କରନ୍ତି। ଶାସ୍ତ୍ର ଅନୁସାରେ ଧରିତ୍ରୀ ମାତା ମିଥୁନ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି। ଏହି ଦିନଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୁଏ ଓ ଭୂମି ଚାଷ ଉପଯୋଗୀ ହୁଏ। ଏଣୁ ରଜ ପର୍ବକୁ ଓଡ଼ିଆ ଜାତିର ଧର୍ମ ଓ ସଂସ୍କୃତିର ପର୍ବ କୁହାଯାଏ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।